ଜିଲ୍ଲା ଜୟପାଟଣା ଶିଶୁ ମନ୍ଦିରରେ ସାମୂହିକ ଭାବେ ମାତୃପିତୃ ପୂଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ଅସାରାମଜୀ ଆଶ୍ରମ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ବହୁ ଅଭିଭାବକ ଉପସ୍ଥିତ ଥିଲେ। ପୁଅ ଝିଅମାନେ ବାପା ମାଙ୍କୁ ପୂଜାର୍ଚ୍ଚନା କରିବା ସହ ପିତାମାତାଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ସେବା କରିବା ପାଇଁ ସଂକଳ୍ପ ନେଇଥିଲେ। ଏଥିରେ ଉଭୟ ମାତାପିତା ସହ ପୁଅ ଝିଅମାନେ ମଧ୍ୟ ଭାବବିହ୍ୱଳ ହୋଇଥିଲେ। 14 ଫେବୃଆରୀକୁ ପାଶ୍ଚାତ୍ୟ ସଭ୍ୟତାରେ ଭେଲେଣ୍ଟାଇନ୍ ଦିବସ ରୂପେ ପାଳନ କରୁଥିବା ବେଳେ ଏହାର ପ୍ରଭାବରେ ଯୁବପିଢ଼ି ପଥଭ୍ରଷ୍ଟ ହେବା ସହ କୁପଥଗାମୀ ହେଉଛନ୍ତି। ମିଥ୍ୟା ପ୍ରେମରେ ପଡ଼ି ନିଜ ଜୀବନର ଓଜତେଜ ନଷ୍ଟ କରିବା ସହ ପ୍ରାପ୍ତ ବୟସ୍କରୁ ହିଁ ଭୁଲ ରାସ୍ତା ବାଛୁଛନ୍ତି। ମାତାପିତାଙ୍କୁ ଅନାଦର କରିବା ସହ ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ତ କେଉଁଠି ତାଙ୍କୁ ପଶୁ ଭଳି ବ୍ୟବହାର କରାଯାଉଛି। ଯୁବ ହେଉଛନ୍ତି ଆମ ଦେଶର ଆଗାମୀ ଭବିଷ୍ୟତ। ତେଣୁ ଏହାର ନିରାକରଣ ପାଇଁ ଏହି ଦିବସକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଉଛି। କାର୍ଯ୍ୟକ୍ରମ ଜରିଆରେ ମା ବାପାଙ୍କୁ ସେବା ଯତ୍ନ କରିବା ପାଇଁ ପ୍ରେରଣା ଦିଆଯାଉଛି। କାରଣ ପ୍ରତ୍ୟେକ ମଣିଷ ମା ବାପା ହେଉଛନ୍ତି ଜୀବନ୍ତ ଠାକୁର। ସେମାନେ ଆମ ପାଇଁ କେତେ କଷ୍ଟ ସହି ଆମକୁ ଲାଳନ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଧରମା ପ୍ରଧାନ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହ ଆଶ୍ରମର ଭାଇମାନେ ଉପସ୍ଥିତ ରହି ସମସ୍ତେ ସହଯୋଗ କରିଥିଲେ। ଅଭିଭାବକ ମହଲରେ ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା।
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣାନେ ଭଲ ଲାଗଲା। ଆମର୍ ପାଖେ ଯେନ୍ ପରମେଶ୍ୱର ଅଛନ୍, ତାଙ୍କେ ଆମେ ଛାଡ଼ି କରି ଆମେ ଭଗବାନକେ ପୂଜା କରି କରି ମା ବାପାକେ ପୂଜା କରବାର୍ କଥା। ଆରି ସେ ମୌକା ଆମେ ଆଜି ପେଇଲୁ ଏ ଶିଶୁ ମନ୍ଦିରନେ, ଆରି ଆମେ ମା ବାପାକେ ପୂଜା କଲୁ।
ମୋ ନାଁ ସୋନାଲ ଯୋଶୀ। ସିନ୍ଦୁର ଚନ୍ଦନ ଦେଲୁ, ଫୁଲ ଦେଲୁ, ମାଲା ସବୁ ଚଢ଼ାଇଲୁ, ଆଶୀର୍ବାଦ ନେଲୁ। ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗଲା। ଆଜି ଆମେ ବାପା ମାକେ ବୋଲେ ଆମେ ସବୁଦିନ ବାପା ମାକେ ପୂଜା କରବାର ସୁଯୋଗ ନେଇ ପାଉ, କିନ୍ତୁ ଆଜି ଆମେ ସମସ୍ତଙ୍କର ସାମ୍ନାରେ ଆମର ବାପା ମାକେ ପୂଜା କରିଛୁ, ବିଧି ହିସାବେ ପୂଜା କରିଛୁ। ଆଉ ଏଇ 14 ଫେବୃଆରୀ ଦିନ ଭାଲେଣ୍ଟାଇନ୍ ଡେ ଭଳିଆ ଦିନ ମନେ କରି ଆଜି ଆମେ ବାପା ମାକେ ପୂଜା କରବାର ସୁଯୋଗ ପାଇଛୁ। ଶ୍ରବଣ କୁମାର ତାଙ୍କ ଅନ୍ଧ ଅନ୍ଧୁଡ଼ି ବାପା ମାଙ୍କୁ ଯେତେବେଳେ ନେଇ ଯାଉଥିଲେ, ସେତେବେଳେ ତାଙ୍କ ଶ୍ରବଣ କୁମାରଙ୍କ ମୃତ୍ୟୁ ହେଇଗଲା ଆଉ ବାପା ମାଙ୍କର ଅଭିଶାପରେ ଦଶରଥଙ୍କ ମୃତ୍ୟୁ ହୋଇଥିଲା। ବାପା ମା ମାନେ ସେମାନେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କ ଆଶୀର୍ବାଦରେ ଆମେ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ତାଙ୍କ ମନ ଦୁଃଖ ହେଲା, ତେବେ ଆମେ ନିଚକୁ ମଧ୍ୟ ଖସି ପାରିବା।
ଭଲ ଲାଗିଲା। ପିଲାମାନଙ୍କ ଉପରେ ଏହାର ସୁପ୍ରଭାବ ପଡ଼ିବ। ଏଇଟା ଆକ୍ଚୁଆଲି ଆବାହମାନ କଳାରୁ ଅଛି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ପଶିକିରି ଆମ ସଂସ୍କୃତିକୁ ଅପଭ୍ରଂଶ କରିସାରିଲାଣି। ଆମ ସଂସ୍କୃତିକୁ ପିଲାମାନେ ଆମର ଆଗାମୀ ଭବିଷ୍ୟତ ଯେ ସେମାନଙ୍କୁ ପାଶ୍ଚାତ୍ୟ ସଂସ୍କୃତି ସଂସ୍ପର୍ଶରେ ଆସିକିରି ଆମ ସଂସ୍କୃତିକୁ ପୁରା ଭୁଲିଗଲେଣି। ତେଣୁ ଏସବୁ ମାଧ୍ୟମରେ ଆମ ପିଲା ପୁଣି ସେଇ ଆମର ଯେଉଁ ଆବାହମାନ କଳାର ଯେଉଁ ସଂସ୍କୃତି ଅଛି, ପିତୃ ମାତୃ ପୂଜନ, ଏଇଟାକୁ ପିଲାମାନେ ଠିକ୍ ମାର୍ଗରେ ଯାଇପାରିବେ। ଆଉ ଏହାଦ୍ୱାରା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ପିଲାମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ। ପିତାମାତାଙ୍କର ଆଜିକାଲି ତ ଦେଖୁଥିବେ, ପ୍ରାୟ ପିତାମାତାଙ୍କୁ କେମିତି ଅନାଦର କରାଯାଉଛି, କିନ୍ତୁ ଏହା ମାଧ୍ୟମରେ ପିତାମାତାମାନେ ସନ୍ତାନମାନଙ୍କଠାରୁ ଯେଉଁଟା ଆଶା କରୁଥିଲେ ସେଇଟା ପାଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ।
ବହୁତ ବଢ଼ିଆ ପ୍ରୋଗ୍ରାମ ଏଇଟା ଗୋଟେ କୌଣସି ବିଦ୍ୟାଳୟରେ ଦେଖା ନେଇଯାଏ। ଶିଶୁ ମନ୍ଦିରରେ ଗୋଟେ ଏଇଟା ଗୋଟେ ନୂଆ ପରମ୍ପରା, ଗୋଟେ ବହୁତ ସୁନ୍ଦର ପରମ୍ପରା। ଆମର ଭାରତୀୟ ହିନ୍ଦୁ ଧର୍ମ ଆର୍ ସଂସ୍କୃତିକେ ନେଇ ଆଧାରରେ ଏଇ ଯେନ୍ ଭ୍ୟାଲେଣ୍ଟାଇନ୍ସ ଡେରେ ଆମର ଫେବୃଆରୀ 14କେ ଭ୍ୟାଲେଣ୍ଟାଇନ୍ ଡେ ଆମର ପାଶ୍ଚାତ୍ୟ ସଭ୍ୟତା ମାନେ ପାଳନ କଲା ବେଲକେ ଆମର ଏଇ ଭାରତରେ ଶିଶୁ ମନ୍ଦିରରେ ପାଳନ ହଉଛେ ମାତୃ ପିତୃ ପୂଜନ ଉତ୍ସବ। ତ ଭ୍ୟାଲେଣ୍ଟାଇନ୍ ଡେରେ ବିପଦଗାମୀ ହଉଛନ୍ ଶିଶୁମାନେ, ଅନେକ କୁପ୍ରଭାବ ପଡ଼ୁଛେ। ତାକେ ପ୍ରତିରୋଧ କରି କରି ଆମେ ମାତୃପିତୃ ଉତ୍ସବ ଯେନ୍ ପାଳନ ପୂଜନ ଉତ୍ସବ କରୁଛୁ, ଏଇଟା ଗୋଟେ ସମାଜକେ ବହୁତ ସୁନ୍ଦର ଶିକ୍ଷା ଦଉଛେ, ଯାହାଫଳରେ ଆମର ଶିଶୁମାନେ ନିଶ୍ଚିତ ଭାବରେ ଗୋଟେ ସୁନାଗରିକ ହେବେ ଆଉ ବାପା ମାକେ ବୁଢ଼ା ବୟସରେ ପଚାରବେ। ଏସବୁ ଆଶା ନେଇକରି ଆମେ ପିତାମାତାକେ ପିଲାମାନେ ପୂଜା କରୁଛନ୍। ଆମେ ବହୁତ ଖୁସି ଅଛୁ। ଏଇଟା ଆମ ଶିଶୁ ମନ୍ଦିରରେ ଆମକେ ଦେଖବାକେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।